ଭାଇ, ଉଠ, ମାଛ ଧରିବାକୁ ଯିବା। ଆସେ, ମୁଁ ବାହାରେ ଠିଆ ହେଇଛି।
ଓହୋ, ଏ ନିଦଟା ତ ଛାଡୁନି। ଆଉ ଯିବାକୁ ପଡିବ ଆଉ। ଆରେ ନବ, ଆରେ ଦେଖ ଦେଖ, କେଡେ କେଡେ ବଡ ବଡ ମାଛ ହେଇଛନ୍ତି ମ। ଆରେ ଜଲ୍ଦି ଜାଲ ପକାରେ। ଆରେ ଇଏ କି ପ୍ରକାର କଥା ମ? ମୁଁ ଏତେ ଥର ମାଛ ରଖିଲେଣି, କିନ୍ତୁ ଗରା ଫୁଲ ହଉନି। ହଇରେ ନବ, ତୁ ପରା ମୋ ଗରା ପାଖରେ ବସିଛୁ, ମୋ ମାଛ ସବୁ ନେଇ କଣ ତୋ ଗରାରେ ରଖିଦଉଛୁ କି? ହଇରେ, କଣ ସେତେବେଳୁ ଖାଲି ହୁଁ ହୁଁ ହଉଛୁ? ଆରେ ଆରେ, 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 ଇଏ ନବ ନୂଆ ଭୂତ ରେ। ଆରେ ମାରିଦବ ମତେ ଆଜି। ପୁଣି ଗୋଟେ ଭୂତ ହାବୁଡ଼ରେ ପଡିଗଲି ରେ, ମାରିଦବ ରେ। ଆରେ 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 ଆରେ, ମୁଁ କଣ କୁଆଡେ ଯାଇପାରୁନି, ଗୋଟେ ଜାଗାରେ ରହୁଛି। ଏ ପ୍ରଭୁ, ମତେ ବଞ୍ଚେଇ ଦିଆ ଯେ ଭୂତ ମାନେ ମତେ କଞ୍ଚା ଖାଇଦେବେ।
ଆବେ ଶୁଣ ବେ ମଣିଷ, ତୁ ଯେପର୍ଯ୍ୟନ୍ତ ମାଛ ଧରିକି ଦଉଥିବୁ ସେ ପର୍ଯ୍ୟନ୍ତ ତୋ ଜୀବନ ରହିବ। ଜଲ୍ଦି ମାଛ ଆଣିକି ଦେ, ଆଉ ମୁଁ ତାକୁ ଖାଇବି। ଆବେ ଗରା ଖାଲି ହେବାକୁ ବସିଲାଣି, ନହେଲେ ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ଆଉ ମୁଁ ଯାହା କରେ ସବୁ ସ୍କେଲରେ।
ଧରୁଛି ଧରୁଛି। ବାପ, ଏମିତିକା ପରିସ୍ଥିତି ସବୁବେଳେ ମୋ ସାଙ୍ଗରେ କାହିଁକି ହଉଛି ହେ ଭଗବାନ?
ବାପା, ବାପା!
ଆରେ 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 ଆରେ, ତମେ ସବୁ ପଳାଅ ରେ। ଆଜି ୟା ହାତରେ ମୋ ଜୀବନ ଯିବ ରେ ବାପା। ଏ ସାମି, ତମକୁ ପିଲା ଦି ଜଣ ଲାଗିଲେ, ମୁଁ ଏବେ ଯାଉଛି।
ହଁ, କଣ କହିଲା? ତମକୁ ମୋଠୁ ଜମା ବି ଛଡେଇକି ନେଇପାରିବନି। ଆଉ ଏ ଭୂତଟା କଣ ନବ ବା? ହେଇ, ଛାଡେ କହୁଛି ମୋ ସ୍ୱାମୀକି।
ଆଲୋ ବୋଉଲୋ, ଇଏ ପିଚାଶୁଣିଟା କୋଉଠୁ ଆସିଲା? ୟାକୁ ତ ଏ ଗାଁରେ କେବେ ଦେଖିନି। ଯାଏ ମୁଁ ଏଠୁ ପଳାଏ, ନହେଲେ ଇଏ ମତେ ଜମା ଛାଡିବନି, କଞ୍ଚା ଖାଇଦବ।